କୋଉଦିନ?
ହେଉଛି ସାର୍, ମୁଁ ନିଜେ ମଜୁର ଥିଲି, ରାତିରେ ଦିନେ ଆସିକି ପହଞ୍ଚି।
କେତେ ଦିନ ଖଣ୍ଡେ ହବ?
ଏ 5-6 ଦିନ ଭିତରେ ହବ।
ଏ ପୁରାଟା ନୁହେଁ।
ପଦ୍ମନାଭପୁରରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ। ସୂଚନା ଅନୁଯାୟୀ, ପଦ୍ମନାଭପୁର ଗାଁରେ ବୈଶିଙ୍ଗା ଅଞ୍ଚଳର ସମୀର ପଣ୍ଡାଙ୍କର ଏକାଧିକ ଆଜବେଷ୍ଟ ଘର ରହିଛି। ଏମିତି ବି ସେଠାରେ କିଛି ଗୃହ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ବେଳେ କିଛି ଘରଗୁଡ଼ିକ ସେ ଭଡ଼ା ସୂତ୍ରରେ ଲୋକଙ୍କୁ ଦେଇଛନ୍ତି। ତେବେ ଆଜି ସନ୍ଧ୍ୟାରେ ବେତନଟୀ ଏସ୍ଡିପିଓ ମିନତୀ ବିଶ୍ୱାଳ ବିଶେଷ ସୂତ୍ରରୁ ଖବର ପାଇ ସେହି ସ୍ଥାନରେ ଚଢ଼ାଉ କରିଥିଲେ। ତେବେ ସବୁ ଘର ଖୋଲା ସରିଥିବା ବେଳେ ଗୋଟେ ତାଲା ମରାଯାଇଥିବା ଘରର ଚାବି ମିଳିନଥିଲା, ଯେଉଁଥିପାଇଁ ଘର ମାଲିକ ଓ ପୁଲିସ ଉପସ୍ଥିତିରେ ତାଲାକୁ ଭଙ୍ଗାଯାଇଥିଲା। ତାଲା ଭାଙ୍ଗିବା ପରେ ଘର ଭିତରର ଦୃଶ୍ୟ ଦେଖି ସମସ୍ତେ ଅବାକ ହୋଇଯାଇଥିଲେ। ଜନବସତି ଭିତରେ ଥିବା ଏହି ଘରଟି ସମ୍ପୂର୍ଣ୍ଣ ବାଣ ପ୍ରସ୍ତୁତ କରାଯାଉଥିବା ବିସ୍ଫୋରକ ସାମଗ୍ରୀରେ ଭର୍ତ୍ତି ହୋଇ ରହିଥିଲା। ପରେ ଘଟଣାସ୍ଥଳରେ ବୈଶିଙ୍ଗା ଥାନା ଅଧିକାରୀ ବାରିଣୀ ଦାସ ଓ ଅତିରିକ୍ତ ତହସିଲଦାର ଓ ବ୍ୟାପକ ଫୋର୍ସ ଉକ୍ତ ସ୍ଥାନରେ ପହଞ୍ଚିଥିଲେ। ପ୍ରଥମେ ଏତେ ପରିମାଣରେ ବିସ୍ଫୋରକ ଦେଖି ପୋଲିସ ଅସ୍ତବ୍ୟସ୍ତ ହୋଇଯାଇଥିବା ବେଳେ ପରେ ଗ୍ରାମବାସୀଙ୍କ ସହାୟତାରେ ସାବଧାନତା ଅବଲମ୍ବନ ପୂର୍ବକ ଉକ୍ତ ଘରୁ 107 ବସ୍ତା ବିସ୍ଫୋରକ ସାମଗ୍ରୀ, 3 ଡ୍ରମ୍ ମେଟାଲ ପାଉଡର ଓ ବାରୁଦ ସବୁକୁ ଜବତ ପୂର୍ବକ ବାହାରକୁ ଆଣିଥିଲେ ଓ ତିନୋଟି ପିକଅପ୍ ଭ୍ୟାନ୍ରେ ବୋଝେଇ କରି ଥାନାକୁ ନେଇ ଆସିଥିଲେ।
ହେଉଛି ସାର୍, ମୁଁ ନିଜେ ମଜୁର ଥିଲି, ରାତିରେ ଦିନେ ଆସିକି ପହଞ୍ଚି।
କେତେ ଦିନ ଖଣ୍ଡେ ହବ?
ଏ 5-6 ଦିନ ଭିତରେ ହବ।
ଏ ପୁରାଟା ନୁହେଁ।
ତେବେ କିଛି ପ୍ରତ୍ୟକ୍ଷଦର୍ଶୀ ଗ୍ରାମବାସୀଙ୍କ କହିବା କଥା, ସେମାନେ ପ୍ରାୟତଃ ବିଳମ୍ବିତ ରାତ୍ରିରେ ଗୋଟେ ଦୁଇଟି ଭ୍ୟାନ୍ରେ ବସ୍ତାରେ କିଛି ସାମଗ୍ରୀ ଆଣି ସେ ଘରେ ଗଚ୍ଛିତ ରଖାଯାଏ। ଏନେଇ ସେମାନେ ଦେଖିଥିଲେ, ହେଲେ ବିସ୍ଫୋରକ ବୋଲି ଆଦୌ ବି ଜାଣିନଥିଲେ। ତେବେ ଘନ ଜନବସତିପୂର୍ଣ୍ଣ ଏହି ଗାଁ ଭିତରେ ଗୋଟିଏ ଘରେ ଏତେ ପରିମାଣରେ ବିସ୍ଫୋରକ ସାମଗ୍ରୀ ଗଚ୍ଛିତ ରହିଥିବା ଜାଣିବା ପରେ ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ଯଦି ବିସ୍ଫୋରଣ ଘଟି କିଛି ବି ଅଘଟଣ ଘଟିଥାନ୍ତା, ତାହେଲେ କିଏ ଏଥିପାଇଁ ଦାୟୀ ରହିଥାନ୍ତା, ତାହା ପ୍ରଶ୍ନବାଚୀ। ଅନ୍ୟପଟେ ଏହିଠାରୁ ହିଁ ବୈଶିଙ୍ଗା ଥାନା ଅଧୀନ ବାଛୁରୀପଡ଼ା ଗ୍ରାମରେ ଚାଲିଥିବା ବ୍ୟାପକ ବେଆଇନ ବାଣ ପ୍ରସ୍ତୁତକାରୀଙ୍କୁ କଞ୍ଚା ମାଲ ଯୋଗାଇ ଦିଆଯାଉଥିବା ନେଇ ଚର୍ଚ୍ଚା ହେଉଛି। ତେବେ ପୁଲିସ ସୂଚନା ଅନୁଯାୟୀ, ସେ ଲୁହା କବାଟ ଲାଗିଥିବା ଗୃହକୁ ଘର ମାଲିକ ସ୍ଥାନୀୟ ବୈଶିଙ୍ଗା ଅଞ୍ଚଳରେ ରହୁଥିବା ବାଣ ବ୍ୟବସାୟୀ ପ୍ରଶାନ୍ତ ସାହୁ 3 ବର୍ଷ ହେଲା ଭଡ଼ା ସୂତ୍ରରେ ଦେଇଥିବାର ସୂଚନା ମିଳିଛି। ତେବେ ଏନେଇ ପୁଲିସ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିବା ସହ ପ୍ରଶାନ୍ତ ସାହୁକୁ ଖୋଜି ପାଇନଥିବା ବେଳେ ଘର ମାଲିକକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଆସନ୍ତାକାଲି ବମ୍ ସ୍କ୍ୱାଡ୍ ସାହାଯ୍ୟରେ ବିସ୍ଫୋରକ ସବୁକୁ ନଷ୍ଟ କରିବା ନେଇ ସୂଚନା ଦେଇଛି। ମୟୂରଭଞ୍ଜ ବେତନଟୀରୁ ଜୟନ୍ତ କିଶୋର ନନ୍ଦ ଗୋସ୍ୱାମୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।